ପାତ୍ର, ଯିବା ପୂର୍ବରୁ ନିଜ ଆଖିରେ ଦେଖିଯାଅ ତମ ଜନ୍ମ କଲା ବାପର ଛାତିରେ ଚୁରିଟା କେତେ ଇଞ୍ଚ ଭିତରକୁ ପଶୁଛି, ଦେଖ ତମେ।
ନାଇଁ, ମୁଁ ଜେଲ ଯିବା ପାଇଁ ରାଜି।
ନାଇଁ ସନ୍ଧାନ, ପଳେଇ ଯା ପୁଅ। ପ୍ରକୃତ ଅପରାଧୀ ଧରା ନ ପଡ଼ିବା ପର୍ଯ୍ୟନ୍ତ ଲୁଚିକି ବୁଲ। ତତେ ତ ବୋଉର ରାଣ, ପଳେଇ ଯା।
ତୁ ମରରେ ବୁଢା।
ଏ ବୋହୂ, ଆରେ ଏଇ ବୁଢା ତ ଶ୍ୱଶୁର।
ଏଇଟା ଗୋଟେ କୁକୁର। କେବଳ ୟାରି ପାଇଁ, ୟା ପାଇଁ ଟିକେ ଔଷଧ ଆଣିବା ପାଇଁ ମୋ ସ୍ୱାମୀଟା ଖରା ତରାରେ ବୁଲା କୁକୁର ଭଳି ବୁଲୁଛି। ଇଏ ତାର ହେଲାନି ଯେତେବେଳେ, ନିଜ ପୁଅର ହେଲାନି ଯେତେବେଳେ, ଏଇଟା ମୋ ଶ୍ୱଶୁର ହବ କେମିତି? ଏଇଟା ଗୋଟେ ବେଇମାନ, ଏଇଟା ଗୋଟେ ବିଶ୍ୱାସଘାତକ, ବିଶ୍ୱାସଘାତକ ଏଇଟା।
କଣ ଖୁଣ୍ଟ ହେଇଗଲୁ ସେଠି?
ବାଧୁଛି, ହଁ, ବାଧି ଯାଉଥିବ। ପୁରୁଣା ପ୍ରେମ, ପୁରୁଣା ସ୍ମୃତି, ପୁରୁଣା ଆକର୍ଷଣ ଅନେକ ଦିନ ପରେ ଫେରି ପାଇଛି ଯେତେବେଳେ ପ୍ରେମ ତ ଉଛଳୁଥିବ ନା?
ପ୍ରେମ ଉଛୁଳୁଛି? କେମିତି ଉଛୁଳିବନି? ବେଦୀରେ ବସି ହାତ ଧରି ପରା ବାହା ହେଇଥିଲି, ତାଙ୍କ ନାଁରେ ସିନ୍ଦୁର ପିନ୍ଧୁଥିଲି, ତାଙ୍କ ସହିତ ସଂସାର କରିଥିଲି। ହେଲେ ମୁଁ ତୋ ଭଳି ନୁହଁ। ଆରେ ଆରେ, ସ୍ୱାମୀ ବିପଦରେ ପଡ଼ିଲେ ତାକୁ ସାହାଯ୍ୟ କରିବା ସ୍ତ୍ରୀର ଧର୍ମ। କିନ୍ତୁ ତୁ ଯାହା କରୁଛୁ, ଏ ଦୁନିଆର କୌଣସି ସ୍ତ୍ରୀ ଏମିତି କରିବେନି। ଗୋଟେ ଚାଣ୍ଡାଳି ତୁ।
ହଁ, ମୁଁ ଚାଣ୍ଡାଳି। ଆଉ ତମେ କଣ କହୁଥିଲ? ଗୋଟେ ଫେରାର ଆସାମୀକୁ ପ୍ରଶ୍ରୟ ଦେଇଥାନ୍ତି, ଗୋଟେ ଖୁନି ଆସାମୀକୁ ମୋ ପଣତ ତଳେ ଘୋଡ଼େଇ ରଖିଥାନ୍ତି। ଜଣେ ଭଉଣୀ ହେଇ ଆଉ ଜଣେ ଭଉଣୀର ସର୍ବନାଶ କରୁଥିବା ଅପରାଧୀକୁ ମୁଁ ପ୍ରଶ୍ରୟ ଦେଇଥାନ୍ତି।
କିଏ ଫେରାର ଆସାମୀ? କିଏ ଖୁନି ଅପରାଧୀ?
ତମ ପୁଅ ସନ୍ଧାନ ମହାପାତ୍ର।
ତୁ ମୋ ପୁଅକୁ ମାରି ଦେଇଛୁ।
ଏଇଟା ପାଗଳ ହେଇଗଲାଣି, ପାଗଳ ହେଇଗଲାଣି ଏଇଟା।
ଆରେ ସେଇଥିପାଇଁ ତ କହୁଛି, ତୁ ମୋ ପୁଅକୁ ମାରି ଦେଇଛୁ। ତମେ ମାନେ ଜାଣିନା, ମୁଁ ଜାଣିଛି, ମୁଁ ଶୁଣିଛି। ସେଦିନ ତମେ ମାନେ ମେଡିକାଲରେ ବ୍ୟସ୍ତ ଥାଅ। ରୂପକ ଫୋନ କଲା, ମୁଁ ଫୋନ ରିସିଭ କରୁ କରୁ ସେ ଛୋଟ ଛୁଆଙ୍କ ଭଳି ମୋ ବୋଉ ବାଜି କାନ୍ଦିଲା। ମୁଁ ପଚାରିଲି, ପୁଅ, କାହିଁ କାନ୍ଦୁଛୁ? କହିଲା, ବାପା, ମୁଁ ମୋ ଝିଅକୁ ବଞ୍ଚେଇ ପାରିବିନି ବାପା, ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରୁନି। ମୁଁ କହିଲି, କାନ୍ଦୁନି ରେ ପୁଅ, ତୋ ଝିଅର କିଛି ହବନି, ଅପରେସନ ହେଲେ ଭଲ ହେଇଯିବ। ସେ ଆହୁରି ଜୋରରେ କାନ୍ଦିଲା, କାନ୍ଦୁଥାଏ ଆଉ କହୁଥାଏ, ବାପା, ମୁଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରୁନି ବାପା, ମୋ ଝିଅକୁ ମୁଁ ବଞ୍ଚେଇ ପାରୁନି ବାପା।
ତାମାନେ ସନ୍ଧାନ?
ନାଇଁ ପ୍ରିୟା, ଏସବୁ କଥା ମିଛ, ଏସବୁ କଥା ମିଛ। ଯଦି ସେଦିନ ଏ ଘଟଣା ଘଟିଥିଲା, ତାହେଲେ ସେଦିନ ସେଇଠି ତମେ ମତେ ଏ କଥା କହିନଥିଲ କାହିଁକି?
କେମିତି କହିଥାନ୍ତି? ତୁ ପୁରା ମୋ ପୁଅକୁ ଅମଣିଷ ପାଇଛ ବୋଲି କହି ଗାଳି କରୁଥିଲୁ। ଆହୁରି ବି ତୁ କହିଛୁ, ମୁଁ ଶୁଣିଛି, ଯଦି ଟଙ୍କା ଯୋଗାଡ଼ କରି ନ ପାରିବ ତାହେଲେ ଆଉ ଘରକୁ ଫେରିବନି, ଗାଡ଼ି ଆଗକୁ ଡେଇଁ ପଡ଼ିବ, ନହେଲେ ରେଳ ଧାରଣାରେ ଶୋଇ ପଡ଼ିବ। ୟା ପରେ ମୁଁ କେମିତି କହିପାରିଥାନ୍ତି ମୋ ପୁଅଟା ଟଙ୍କା ଯୋଗାଡ଼ କରିପାରୁନି ବୋଲି ତା ବାପା ପାଖରେ କାନ୍ଦୁଛି?
କାନ୍ଦିବ ତମେ, ଆହୁରି କାନ୍ଦିବ, ଛାତି ଫଟେଇ କାନ୍ଦିବ ଶ୍ୱଶୁର ମହାଶୟ। ଏବେଠାରୁ ତମ କାନ୍ଦିବା ଆରମ୍ଭ ହେଲା। ପ୍ରଥମ ସ୍ତ୍ରୀର ପ୍ରେମଟା ମିଳିଗଲା ବୋଲି ପ୍ରଥମ ପୁଅ ପ୍ରତି ପ୍ରେମଟା ତମର ଉଛଳି ପଡ଼ିଲା। ଗୋଟାଏ ପୁଅକୁ ପାଇଗଲା ପରେ ମଲା ପୁଅଟାକୁ ତମେ ଭୁଲି ଯାଇଛ। ତମେ ଗୋଟେ ବେଇମାନ, ତମେ ଗୋଟେ ବିଶ୍ୱାସଘାତକ। ଛାଡ଼ିବିନି ମୁଁ, କାହାରିକୁ ବି ଛାଡ଼ିବିନି। ମୋ ସ୍ୱାମୀ ମରିଛି, ସନ୍ଧାନ ମହାପାତ୍ର ଫାଶୀ ପାଇବ। ମୋ ଝିଅ ମରିଛି, ମୁଁ ତମ ବଂଶ ବୁଡ଼େଇ ଦେବି, ବଂଶ ବୁଡ଼େଇ ଦେବି ତମର। ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ବି ଛାଡ଼ିବିନି, କାହାରିକୁ ଛାଡ଼ିବିନି।
କଣ କିଛି ବୁଝିପାରିଲୁ? ତୋ ଶ୍ୱଶୁର ଯାହା ସବୁ କହିଗଲେ ସେଥିରେ କିଛି ଜାଣିପାରୁଛୁ ନା ନାହିଁ?
ତାମାନେ ମୁଁ କିଛି ଭୁଲ କଲି ତ? ନା ନା, ମୁଁ ଯାହା କରୁଛି ସବୁ ଠିକ୍ କରୁଛି। କାହିଁକି ନା ମୁଁ 20 ବର୍ଷ ଆଶ୍ରମରେ ବଢ଼ିଛି। ସେଠି ସବୁବେଳେ ପଢ଼ାଯାଏ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ସ୍ୱାମୀ ହେଲେ ବୋଲି ତାଙ୍କର ଏତେ ବଡ଼ ଭୁଲକୁ ମୁଁ କେମିତି ସପୋର୍ଟ କରିଥାନ୍ତି? ନା ନା, ମୁଁ ଯାହା କରୁଛି ଠିକ୍ କରୁଛି, ଠିକ୍ କରିଛି, ମୁଁ ଠିକ୍ କରିଛି।
ଭୁଲ କରୁଛୁ ତୁ।
ଭୁଲ କରୁଛୁ। ମୁଁ କହୁଛି ତୁ ଭୁଲ କରିଛୁ।
ଆପଣ କିଏ ଆପଣ?
ବାଘର ଆଁ ଭିତରେ ଜୀବନ ବଞ୍ଚେଇଥିବା ଏଇ ମଣିଷଟିଏ, ଯିଏକି ବାଘ ଆଉ ହରିଣ ଭିତରେ ପାର୍ଥକ୍ୟ ବୁଝିପାରୁନି, ଫସିଯିବ। ତମମାନେ ସମସ୍ତେ ଏଠି ଫସିଯିବ, ଫସିଯିବ ସମସ୍ତେ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କାହାଣୀ ନୁହେଁ, ବାସ୍ତବତା। ଏଇଟା ଗପ ନୁହେଁ, ସତ କଥା। ଶିକାର କରିଛି ବାଘ, ଫସିଗଲା ବିଚରା ଶୃଗାଳ। ଏବେ ଏବେ ତମେ ଯାହାକୁ ଏଠୁ ମାରି ପିଟିକି ବିଧା ଗୁଇଠା ମାରିକି ଏ ଘରୁ ବାହାର କରିଦେଲ, ସେ କାହାରିକୁ ମାରିନି, କାହାରିକୁ ମାରିନି। ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ନିର୍ଦ୍ଦୋଷ ସମ୍ପୂର୍ଣ୍ଣ।
ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅ ନିର୍ଦ୍ଦୋଷ। ହେଲେ ସେ ନିର୍ଦ୍ଦୋଷ ବୋଲି ଆପଣ କେମିତି ଜାଣିଲେ?
ମୁଁ କେମିତି ଜାଣିଲି ସେ କଥା ମୁଁ କେମିତି କହିବି?
କୁହନ୍ତୁ ବାବୁ, ସନ୍ଧ୍ୟା ନିର୍ଦ୍ଦୋଷ ବୋଲି ଆପଣ କେମିତି ଜାଣିଲେ? କୁହନ୍ତୁ ବାବୁ, କୁହନ୍ତୁ।
ତମେ କିଏ? କିଏ ତମେ? ତମେ ତାଙ୍କ ସ୍ତ୍ରୀ ନା?
ଆଜ୍ଞା।
କେମିତିକା ସ୍ତ୍ରୀ କହ ତମେ? କେମିତିକା ସ୍ତ୍ରୀ ତମେ କଣ ଜାଣିନା କୋଉ ହାତ ଭୁଜାଲି ଧରେ ଆଉ କୋଉ ହାତ ମଣିଷ ମାରେ?
କିନ୍ତୁ ସେ ପୋଲିସ ମୋତେ ପ୍ରମାଣ ଦେଖେଇଲେ। ସେ ଭିଡ଼ିଓ କ୍ଲିପ୍ ଯାହା ସବୁ ଥିଲା ସେ ସବୁ ମୁଁ ନିଜ ଆଖିରେ ଦେଖିଛି।
ତମ ସ୍ୱାମୀକୁ ବାଘ ତା ମାୟାର ଇନ୍ଦ୍ରଜାଲ ଭିତରେ ବାନ୍ଧି ଦେଇଛି। ନିର୍ଦ୍ଦୋଷ ମଣିଷଟାକୁ ସେ ଦୋଷୀ ସଜେଇ ଦେଇଛି। ଏବେ ତମ ପାଳି। ପଳେଇଯା, ପଳେଇଯା ଝିଅ, ଏଠୁ ଯେତେ ଶୀଘ୍ର ପାରୁଛୁ ପଳେଇଯା। ତାହେଲେ ଏ ବାଘ ତା ଦାନ୍ତର କବାଟ ଦେଇ ଏ ପାଟିର ମହଲକୁ ସେ ଟାଣି ନେବ। ଆଉ ସେତେବେଳେ ତୋ ସ୍ୱାମୀ ପରେ ଚିତ୍କାର କରି ସମସ୍ତଙ୍କୁ ଡାକିବୁ, ଦୌଡ଼ି ଆସ, ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ, ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ।
ଆଜ୍ଞା, ଆପଣ କ'ଣ କହୁଛନ୍ତି? ଆମେ ଆପଣଙ୍କ କଥା କିଛି ବୁଝିପାରୁନୁ। କ'ଣ ହେଇଛି ଟିକେ ସତ କଥା କୁହନ୍ତୁ।
ମୁଁ କ'ଣ କହୁଛି ଶୁଣନ୍ତୁ, ମୁଁ କ'ଣଟା କହୁଛି ଆପଣ ଶୁଣନ୍ତୁ।
ସତ ଏଠି କେତେ ମିଛ ହେଇଯାଏ, ମିଛ ପୁଣି କେତେ ସତ ହେଇଯାଏ। ସତ ମିଛ ଖେଳ ଖେଳୁ ଖେଳୁ ପୁଣି ଲାଗେ ସେ ମିଛୁଆ। ରାଧୁ।